ଆମ ସହିତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତା ସହିତ ଯାହା ଟିକେଟକୁ ନେଇ ବାଦ ବିବାଦ ଲାଗିଲା, ଶେଷରେ ଦଳ ଆପଣଙ୍କୁ ଆସ୍ଥା ପ୍ରକଟ କଲା, ଟିକେଟ ମଧ୍ୟ ଦେଲା। କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ପ୍ରଚାର ଆରମ୍ଭ କଲେଣି?
ତ ପ୍ରଚାର ପ୍ରସାର ତ ଆରମ୍ଭ ହେଇଗଲାଣି। ମୁଦ୍ଦା କହିଲେ ଏତିକି ଯେ ସବୁ ଅଞ୍ଚଳରେ ଆମର ମାଲକାନଗିରି ଜିଲ୍ଲା ଯେତେବେଳେ ଯେକୌଣସି ଜିନିଷ ଶୁଭାରମ୍ଭ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ହିଁ ଶୁଭାରମ୍ଭ କରନ୍ତି। ତ ନିଶ୍ଚିତ ଭାବରେ ରାସ୍ତା ରୋଡ ଦେଖିବେ, ସ୍କୁଲ ଅନୁଷ୍ଠାନ ଦେଖିବେ, କଲେଜ ଦେଖିବେ, ମେଡିକାଲ ଦେଖିବେ, ବିକାଶ ହିଁ ବିକାଶ। ତ ସେଇ ମୁଦ୍ଦା ନେଇକିରି ଲୋକଙ୍କ ପାଖରେ ଯିବ। ଲୋକମାନେ ବି ବୁଝି ଯାଇ ସାରିଛନ୍ତି ନବୀନ ପଟ୍ଟନାୟକ ଆଜ୍ଞା ଆମ ପାଇଁ କ'ଣ କରୁଛନ୍ତି।
ଦେଖନ୍ତୁ, ବିଜେଡିର ଦେଖୁଛୁ ଗୋଷ୍ଠୀ କନ୍ଦଳ ଲାଗି ରହିଲା କିଛି ଦିନ, କେତେ ପ୍ରଭାବ ପକାଇବ ଗୋଷ୍ଠୀ କନ୍ଦଳ?
ଏଠି କୌଣସି ଲକ୍ଷ୍ମୀପ୍ରିୟା ନାୟକ ଲଢୁନି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନଙ୍କର କେତେ ଭଲ ପାଇବା, ଆସ୍ଥା ଅଛି, ସେଇଟା ସମସ୍ତେ ଜାଣିଛନ୍ତି।
ଗତଥର କଂଗ୍ରେସ ଲଢ଼ିଥିଲେ, କଡ଼ା ଟକ୍କର ଦେଇଥିଲେ, 2500 ଭୋଟରେ ପରାଜୟ କରିଥିଲେ। ଏଥର ଭାବୁଛନ୍ତି କେତେ ପରିମାଣ ଭୋଟରେ ବିଜୟ ହେବେ, ଲୋକ କେତେ ଆସ୍ଥା ରଖିବେ?
ଆପଣମାନେ ତ ନିଜ ଇଏ ଦେଖୁଥିବେ ଆଜି କେତେ ମାହୋଲ ତିଆରି ହେଇଛି ସର୍ଟ ଟାଇମ୍ରେ ମଧ୍ୟ। ତ ନିଶ୍ଚିତ ଭାବରେ ସେ ଭଲ ପାଇବା ଅଛି, ନବୀନ ପଟ୍ଟନାୟକ ଆଜ୍ଞା ଉପରେ ସବୁ ଆସ୍ଥା ଅଛି, ବିଶ୍ୱାସ ଅଛି। ତାଙ୍କର ଏତେ ସବୁ ଆମର ପାଇଁ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କର ଉପରେ ଭରସା କରିକି।
ଶେଷରେ ଭୋଟରଙ୍କୁ କଣ କହିବେ? ଶେଷରେ ଶେଷ ପ୍ରତିକ୍ରିୟା, ଭୋଟରଙ୍କୁ କଣ କହିବେ? ନିର୍ବାଚନ ଯେହେତୁ ବହୁତ କମ ସମୟ ରହିଲା, ଭୋଟରମାନଙ୍କୁ କଣ କହିବେ?
ତ ଭୋଟର୍ସ ମାନେ ମୋର ଭଗବାନ। ତ ସମସ୍ତ ଗୁରୁଜନ ମାନେ, ସମସ୍ତ ଜନସାଧାରଣ ମାନେ, ସମସ୍ତ ନିର୍ବାଚନ ମଣ୍ଡଳୀ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଯେ ତାଙ୍କୁ ସବୁ ଶ୍ରେୟ ଦେବି ଯେ ସେମାନେ ପାଇଁ ମୋର ଭଗବାନ ମୋ ପାଇଁ, ତ ତାଙ୍କରି ପାଇଁ ମୁଁ ଆଜି ଠିଆ ହେଇପାରିଛି ଏଠି।
ଆପଣ ଶୁଣୁଥିଲେ ଯେ ଭୋଟର୍ସକୁ ସେ କହୁଛି ତାଙ୍କ ଭଗବାନ, ତାଙ୍କର ଆସ୍ଥା ପ୍ରକଟ ହେଲେ ସେ ବିଜୟୀ ହେବେ। ଫଳ ବାହାରିଲେ, ପ୍ରକାଶ ପାଇଲେ ଜଣାପଡ଼ିବ ଭୋଟରମାନେ କେତେ ଆସ୍ଥା ପ୍ରକଟ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।